ସାର୍ନା ଧର୍ମ କୋର୍ଡ ମାନ୍ୟତା ଦାବି, ବାରିପଦାରେ ଜେଏମ୍ଏମ୍ର ଆନ୍ଦୋଳନ। ସାର୍ନା ଧର୍ମ କୋର୍ଡ ମାନ୍ୟତା ଓ ସେନ୍ସସ୍ କୋଡ୍ ବ୍ୟବସ୍ଥା ଦାବିରେ ବାରିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜେଏମ୍ଏମ୍। ଜିଲ୍ଲା ଜେଏମ୍ଏମ୍ ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସଂଯୋଜିତ ଏହି କାର୍ଯ୍ୟକ୍ରମରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରକୃତ ପୂଜକ ଅଟନ୍ତି। ସେମାନେ ସାର୍ନା ଧର୍ମରେ ବିଶ୍ୱାସ କରନ୍ତି। ଏମାନଙ୍କର ପୂଜା ପଦ୍ଧତି ଅନ୍ୟ ସମ୍ପ୍ରଦାୟଠାରୁ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ସେମାନଙ୍କ ଧର୍ମର ସୁରକ୍ଷା ହିତରେ ଆସନ୍ତା ଜନଗଣନା ପୂର୍ବରୁ ସାର୍ନା ଧର୍ମ କୋଡ ମାନ୍ୟତା ସହ ସେନ୍ସସ୍ କୋଡରେ ବ୍ୟବସ୍ଥା ପାଇଁ ଦାବି କରାଯାଇଛି। ତେବେ ଏହାକୁ ଜରୁରୀ ଭିତ୍ତିରେ ଲାଗୁ କରିବାକୁ ପଦକ୍ଷେପ ଗ୍ରହଣ ନିମନ୍ତେ ନିବେଦନରେ ଦର୍ଶାଇଛି। ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖି ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ ନକଲେ ଆସନ୍ତା ଦିନରେ ଏହାକୁ ନେଇ ତୀବ୍ର ଆନ୍ଦୋଳନର ଆୟୋଜନ କରାଯିବ ବୋଲି ଜେଏମ୍ଏମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।
ଟିକେ ଆପଣଙ୍କ ପରିଚୟ ରଖିବେ।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ।
ଆଜି ଯେଉଁ ବ୍ଲକ ଅଫିସ ଯେଉଁ ଘେରାଉ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ରାଜ୍ୟ ସଭାପତି ଅଞ୍ଜନୀ ସରେନଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ 26 ଗୋଟି ବ୍ଲକରେ ଏକା ସମୟରେ ଆଦିବାସୀ ଧର୍ମକୋଡ଼, ସାର୍ନା ଧର୍ମକୋଡ଼କୁ ନେଇ ଏକ ସ୍ମାରକପତ୍ର ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଏହାର ଏକମାତ୍ର ଦାବି ଏବଂ ଲକ୍ଷ୍ୟ ହେଲା ଜନଗଣନା ପୂର୍ବରୁ ସାର୍ନା ଧର୍ମକୋଡ଼, ଆଦିବାସୀ ଧର୍ମକୋଡ଼ ଲାଗୁ କରିବା ପାଇଁ।
ଯଦି ଲାଗୁ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ରାଜରାସ୍ତାକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓହ୍ଲାଇବ ଏବଂ ଜୋରଦାର ଆନ୍ଦୋଳନ କରିବ।
ଧନ୍ୟବାଦ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।